अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ବିଷ୍ଣୁ, ମୁଁ ଆଜି ବହୁତ ଖୁସି। ମୋ ଖୁସିର କାରଣ କ'ଣ ଜାଣିଛ?
କ'ଣ?
ଶାଶୁମା। ଶାଶୁମା ହେଉଛନ୍ତି ମୋ ଖୁସିର କାରଣ। ଆଜି ପଞ୍ଚାୟତ ମିଟିଂରେ ସିଏ ଯେମିତି ମୋ କଥାକୁ ସପୋର୍ଟ ଦେଲେ, ନ୍ୟାୟର ପକ୍ଷ ନେଲେ, ଠିକକୁ ଠିକ ଆଉ ଭୁଲକୁ ଭୁଲ ବୋଲି କହିଲେ, ସେସବୁ ମୋତେ ଆଜି ବହୁତ ଭଲ ଲାଗିଲା।
ଲାଗିବ ତ, ମାମା ଗାର।
କିନ୍ତୁ ମୁଁ କହିବି, ସିଏ ଏତେ ଭଲ ହେଇଯିବା ପଛରେ ଯଦି କାହାର ହାତ ଥାଏ, ସେ ହେଉଛ ତମେ। ସିଏ ଆଜି ଯଦି ଏତେ ବଦଳିଗଲେ, ପୁରୁଣା ଭବାନୀ ପାହାଡ଼ ସିଂରୁ ବର୍ତ୍ତମାନର ଭବାନୀ ପାହାଡ଼ ସିଂ ହେଇଗଲେ, ସେଇଟା କେବଳ ତମ ପାଇଁ। ତମେ ହିଁ ତାଙ୍କୁ ବଦଳେଇଛ।
ପ୍ରିୟା, ନିଜ ପିଲା ପାଇଁ ନା ମା କିଛି ବି କରିପାରେ, ଏମିତିକି ନିଜକୁ ବି ବଦଳାଇ ଦେଇପାରେ। ଆଉ ତା ଛଡ଼ା ମୋ ମାମା ମୋ କଥା ମାନିବେ ନା ତ କାହା କଥା ମାନିବେ? ସିଏ ମତେ ବହୁତ ଭଲ ପାଆନ୍ତି। ସେ କେତେ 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 ଭଲ ପାଆନ୍ତି ସେଇଟା ସମସ୍ତେ ଜାଣିଛନ୍ତି।
ତାମାନେ ମୁଁ ତମକୁ ଭଲ ପାଏନି?
ହଁ, କିନ୍ତୁ ମାମାଠୁ ଟିକେ କମ୍।
ଆଚ୍ଛା, ତାହେଲେ ଏବେ ଗୋଟେ ମିନିଟ୍। ହ୍ୟାଲୋ।
ଶୁଣ ପ୍ରିୟା, ମୁଁ ତତେ ଯାହା କହିବି ତୁ ସେ କଥା କାହାକୁ ବି କହିବୁନି, ବିଷ୍ଣୁକୁ ବି ନୁହଁ।
କ'ଣ କହିବାର ଅଛି କୁହ।
କ'ଣ ହେଲା କି? କିଏ ଫୋନ୍ କରିଛି?
ମୁଁ ତତେ ଯାହା କହିବାକୁ ଚାହୁଁଛି ସେ କଥା ଯଦି ବିଷ୍ଣୁ ଜାଣନ୍ତି ତାହେଲେ ମୋ ଜୀବନ ଚାଲିଯିବ। ପ୍ରିୟା, ତୁ ଖାଲି ଥରେ ଆସି ମୋତେ ଦେଖା କର, ମୁଁ ତତେ ସବୁ କଥା ଖୋଲିକି କହିବି, ଆଉ ସେଥିରେ ଫାଇଦା ତୋର ହିଁ ହେବ।
ଠିକ୍ ଅଛି।
କ'ଣ ହେଲା?
ବିଷ୍ଣୁ ଶୁଣ, ଘରେ ଟିକେ ଅସୁବିଧା ହେଇଯାଇଛି ଆଉ ମୋତେ ଏବେ ଜଲ୍ଦି ମା ପାଖକୁ ଯିବାକୁ ହବ। ମୁଁ ଆସୁଛି।
ଆରେ କିନ୍ତୁ କ'ଣ ହେଇଛି କ'ଣ? ଆରେ କ'ଣ ହେଲା ତ କୁହ। ପ୍ରିୟା ଶୁଣ, କ'ଣ ହେଇଛି ତ ଆଟଲିଷ୍ଟ କହିଥାନ୍ତେ।
ଭବାନୀ ଦେବୀ ଯାହା ବି କରୁଛନ୍ତି ନା, ସେ ସବୁ ତାଙ୍କର ନାଟକ। ଦୋକାନୀକୁ ସଉଦା ଦେବାକୁ ମନା କରିବା ଆଉ ତମ ଘରର ଇଲେକ୍ଟ୍ରିକ୍ କନେକ୍ସନ୍ କାଟିବା, ସେ ସବୁ ଭବାନୀ ଦେବୀଙ୍କର କାମ। ଆଉ ସତ କଥାଟା ହେଲା, ଭବାନୀ ଦେବୀ ଏ ଜନ୍ମରେ କେବେ ବି ଧୁଆ ତୁଳସୀ ହେଇପାରିବେନି। ଗୋଟେ କଥା ମନେ ରଖ, ତୁ ସାପକୁ ପଛେ ବିଶ୍ୱାସ କରିବୁ, ହେଲେ ସେ ଭବାନୀ ଦେବୀକୁ କେବେ ବିଶ୍ୱାସ କରିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।